କଥା କହୁଥିବା ଗଛ, ସଂଘର୍ଷର ଏକ କାହାଣୀ। ଗାଁ ମଝିରେ ଗୋଟିଏ ପୁରୁଣା ବିରାଟ ବରଗଛଟିଏ ଥିଲା। ଏହାର ଘନ ଛାଇରେ ବସି ସମସ୍ତଙ୍କୁ ଶାନ୍ତି ମିଳୁଥିଲା। ଲୋକମାନେ ଏହାକୁ କଥା କହୁଥିବା ଗଛ ବୋଲି କହୁଥିଲେ। ବର୍ଷ ବର୍ଷ ଧରି ଗାଁରେ ଏକ କିମ୍ବଦନ୍ତୀ ଥିଲା ଯେ ଏହି ଗଛ କିଛି ଲୋକଙ୍କ ସହିତ କଥା ହେଉଥିଲା, ନରମ ଅଦୃଶ୍ୟ ସ୍ୱରରେ, ଯେପରି କୌଣସି ଆତ୍ମା ଶିକ୍ଷା ଦେଉଥିଲା। ସେହି ଗାଁରେ ଅର୍ଜୁନ ନାମକ ଜଣେ ଗରିବ ପିଲା ରହୁଥିଲା। ତାଙ୍କ ବାପା ଜଣେ ଚାଷୀ ଥିଲେ ଏବଂ ସେ ଚାହୁଁଥିଲେ ଯେ ଅର୍ଜୁନ ମଧ୍ୟ କ୍ଷେତରେ ସାହାଯ୍ୟ କରୁ। କିନ୍ତୁ ଅର୍ଜୁନ କ୍ଷେତରେ କାମ କରିବାକୁ ଇଚ୍ଛା କରୁନଥିଲା। ସେ ନିଜ ଆଙ୍ଗୁଠି ସାହାଯ୍ୟରେ ମାଟିରେ ଆକୃତି ତିଆରି କରୁଥିଲା, କାନ୍ଥରେ ଅଙ୍ଗାର ସାହାଯ୍ୟରେ ଚିତ୍ର ଆଙ୍କୁଥିଲା। ତା ମନ କେବଳ ଚିତ୍ରକଳା ଉପରେ କେନ୍ଦ୍ରିତ ଥିଲା। ଗାଁ ଲୋକେ ତାକୁ ପରିହାସ କରି କହୁଥିଲେ, "ଆରେ ହେ, ସେ ତ ଚାଷ କରୁନାହିଁ, ସେ କେବଳ କାନ୍ଥରେ ଚିତ୍ର ଆଙ୍କୁଛି। ସେ କ'ଣ ଜୀବନସାରା ଏହି କାମ କରିବ?" ତାଙ୍କ ବାପା ଏହା ଶୁଣିବା ପରେ ରାଗି ଯାଉଥିଲେ। ସେ ଅର୍ଜୁନକୁ କହୁଥିଲେ, "ପେଟ ପୋଷିବା ପାଇଁ ଜମି ଦରକାର, ରଙ୍ଗ ନୁହେଁ।" କିନ୍ତୁ ଅର୍ଜୁନର ସ୍ୱପ୍ନ ଥିଲା ଜଣେ ମହାନ ଚିତ୍ରକର ହେବ। ପ୍ରତିଦିନ ସେ ଗୁପ୍ତରେ ବରଗଛ ତଳେ ବସି ପୁରୁଣା କାଗଜପତ୍ରରେ ଚିତ୍ର ଆଙ୍କୁଥିଲା। ଗୋଟିଏ ଦିନ ବହୁତ ହତାଶ ଅନୁଭବ କରି ସେ କାନ୍ଦି ପକାଇଲା ଏବଂ ଗଛର ଗଣ୍ଡି ଉପରେ ମୁଣ୍ଡ ରଖି କହିଲା, "କେହି କେବେ ମୋ କଳାକୁ ପସନ୍ଦ କରିବେ କି? ନା ମୁଁ କେବଳ ଏକ ମଜା ବନି ରହିଯିବି?" ସେହି ସମୟରେ ପବନ ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ତାପରେ ଗଛର ପତ୍ରଗୁଡ଼ିକ ହଲିବାକୁ ଲାଗିଲା। ତାର କାନ ପାଖରେ ଏକ ନରମ ସ୍ୱର ଶୁଭିଲା, "ଦୃଢ଼ ରୁହ। ଜଣେ ପ୍ରକୃତ କଳାକାର ହେଉଛି ସିଏ, ଯିଏ ସମସ୍ତଙ୍କର ନକାରାତ୍ମକକୁ ରଙ୍ଗରେ ପରିଣତ କରିପାରିବେ।" ସେ ଚମକି ପଡ଼ିଲା, କିନ୍ତୁ ପରେ ହସିଲା। ହୁଏତ ଏହା ତାହାର କଳ୍ପନା ଥିଲା କିମ୍ବା ଗଛ କିଛି କହୁଥିଲା। ଏବେ ଅର୍ଜୁନ ଦୃଢ଼ ନିଷ୍ପତ୍ତି ନେଇଗଲା। ସେ ପରାଜୟ ଗ୍ରହଣ କରିବ ନାହିଁ। ସେ କ୍ଷେତରେ ମଧ୍ୟ କାମ କରୁଥିଲା, କିନ୍ତୁ ରାତିରେ ଚୁପଚାପ ରଙ୍ଗ କରୁଥିଲା। ସେ ପୁରୁଣା ପୋଷାକ, ପାଉଁଶ, କାଦୁଅ ଏବଂ ଫୁଲରୁ ରଙ୍ଗ ବାହାର କରି ଚିତ୍ର ତିଆରି କରୁଥିଲା। ତା ବାପା ରାଗିଥିବା ବେଳେ ତା ମା ତାକୁ ଚୁପଚାପ ରଙ୍ଗ କରିବାରେ ସାହାଯ୍ୟ କରୁଥିଲେ। ଗୋଟିଏ ଦିନ ଜଣେ ସହରର କଳାକାର ଗାଁକୁ ଆସିଲେ, ଯିଏ ପ୍ରାକୃତିକ ଜୀବନ ଉପରେ ଚିତ୍ର ଆଙ୍କୁଥିଲେ। ସେ ବରଗଛ ତଳେ ବସି ଅର୍ଜୁନକୁ ରଙ୍ଗ ସହିତ ଖେଳୁଥିବାର ଦେଖୁଥିଲେ। ସେ ଅର୍ଜୁନ ଦ୍ୱାରା ଅଙ୍କା ଯାଇଥିବା ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। "ତୁମ ହାତରେ ଯାଦୁ ଅଛି," ସେ କହିଲେ। "ମୁଁ ତୁମକୁ ସହରକୁ ନେଇଯିବି। ସେଠାରେ ତୁମର କଳା ଏକ ପ୍ରକୃତ ମଞ୍ଚ ପାଇବ।" ଅର୍ଜୁନଙ୍କ ବାପା ବିଶ୍ୱାସ କଲେ ନାହିଁ, କିନ୍ତୁ ତାଙ୍କ ମାଆଙ୍କ ଆଖିରେ ଲୁହ ପୂର୍ଣ୍ଣ ହୋଇଗଲା। ଅର୍ଜୁନ ସହରରେ କଠିନ ପରିଶ୍ରମ କଲା। ଟଙ୍କା ନଥିଲା କି ପରିଚୟ ନଥିଲା। ସେ ରାତିରେ ଭୋକିଲା ବିତାଇଲା, କିନ୍ତୁ ସେ ଚିତ୍ର କରିବା ବନ୍ଦ କଲା ନାହିଁ। ଧୀରେ ଧୀରେ ଲୋକମାନେ ତାଙ୍କର ଅନନ୍ୟ ଚିତ୍ରଗୁଡ଼ିକୁ ଚିହ୍ନି ପାରିଲେ। ତାଙ୍କର କଠିନ ପରିଶ୍ରମ ଫଳ ପାଇଲା। ସେ ପୁରସ୍କାର ପାଇବା ଆରମ୍ଭ କଲା। ପ୍ରଦର୍ଶନୀ ଅନୁଷ୍ଠିତ ହେଲା ଏବଂ ତା ନାମ ଖବରକାଗଜରେ ପ୍ରକାଶ ପାଇବା ଆରମ୍ଭ କଲା। କିଛି ବର୍ଷ ପରେ ଅର୍ଜୁନ ତା ଗାଁକୁ ଫେରିଆସିଲା। ତା ସହିତ ଏକ ଦଳ ଥିଲେ ଏବଂ ହାତରେ ଏକ ଯୋଜନା ଥିଲା। ସେ ବରଗଛ ପାଖରେ ଏକ କଳା ବିଦ୍ୟାଳୟ ଖୋଲିଲେ। ସେଠାରେ ଗାଁର ପିଲାମାନଙ୍କୁ ମାଗଣାରେ ଚିତ୍ରକଳା ଶିକ୍ଷା ଦିଆଯାଉଥିଲା। ସେ ପିଲାମାନଙ୍କୁ କୁହନ୍ତି, "ମୁଁ ମଧ୍ୟ ଦିନେ ଏଠାରେ କାନ୍ଦିଥିଲି। ଏହି ଗଛଟି ମୋ କଥା ଶୁଣିଲା। ଯଦି ତୁମେ ମଧ୍ୟ ସଚ୍ଚା ହୃଦୟରେ ଚେଷ୍ଟା କର, ତେବେ ଏହା ତୁମକୁ ରାସ୍ତା ଦେଖାଇବ। ଏବଂ ଏବେ ମଧ୍ୟ ବଟଗଛର ଡାଳଗୁଡ଼ିକ ଧୀରେ ଧୀରେ ଦୋହଲୁଥିଲା, ଯେପରି କାହାର ସ୍ୱପ୍ନରେ କିଛି କହୁଛି। କାହାଣୀର ନୈତିକତା: ଯଦି ତୁମ ମନରେ ଏକ ସ୍ୱପ୍ନ ଏବଂ ହୃଦୟରେ ସାହସ ଅଛି, ତେବେ ଦୁନିଆର କୌଣସି ଶକ୍ତି ତୁମକୁ ରୋକି ପାରିବ ନାହିଁ। ସମାଲୋଚନାକୁ ଗ୍ରହଣ କର, କଠିନ ପରିଶ୍ରମ କରିଚାଲ, ଆଉ ଗୋଟିଏ ଦିନ ସେହି ଲୋକମାନେ ତୁମକୁ ପ୍ରଶଂସା କରିବେ। ହାଏ ସାଙ୍ଗମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ଅନେକ ନୂଆ ଗପ ଦେଖିବା ଓ ଶୁଣିବା ପାଇଁ। ଗପକୁ ପୁରା ଦେଖିଥିବାରୁ ଧନ୍ୟବାଦ।